ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଇ ମାସଟି କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନେ ମଇ ମାସରେ ଆପଣଙ୍କର ସମସ୍ତ କ୍ଷେତ୍ରରେ ଗ୍ରୋଥ୍ ହେବ, ଆପଣ ଆଗକୁ ବଢ଼ିବେ, ଆପଣଙ୍କର ମନ ଭଲ ରହିବ, ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିବ ଏବଂ ଯେଉଁ କ୍ଷେତ୍ରରେ ବି ଆପଣ କାର୍ଯ୍ୟରତ ଅଛନ୍ତି ସେ କ୍ଷେତ୍ରରେ ଆପଣଙ୍କୁ ନୂଆ ନୂଆ ଅପରଚ୍ୟୁନିଟି ବା ସୁଯୋଗ ମିଳିପାରେ, ଆପଣ ସେ କ୍ଷେତ୍ରରେ ଆଗକୁ ବଢ଼ିବେ। ଯଦି ବିଜନେସ୍ର କଥା କହିବା, ମଇ ମାସ କ୍ଷେତ୍ରରେ ସିଂହ ରାଶିର ବ୍ୟକ୍ତିମାନେ ମଇ ମାସରେ ଆପଣ କୌଣସି ନୂଆ ବିଜନେସ୍ ବା ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି ଏବଂ ଯେଉଁ ବ୍ୟବସାୟ ଆପଣ ଆରମ୍ଭ କରିବା କଥା ଚିନ୍ତା କରୁଛନ୍ତି ସେ କ୍ଷେତ୍ରରେ ଆପଣଙ୍କୁ ଗ୍ରୋଥ୍ ଓ ସକ୍ସେସ୍ ମିଳିବ। ମାତ୍ର ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଆପଣ ଯେଉଁ ବ୍ୟବସାୟ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ବା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ସେ କ୍ଷେତ୍ରରେ ଆପଣ ଯଥେଷ୍ଟ ଜ୍ଞାନ ସଂଗ୍ରହ କରନ୍ତୁ, ତତ୍ ସମ୍ପର୍କିତ କାର୍ଯ୍ୟ କରନ୍ତୁ ଏବଂ ଅଭିଜ୍ଞ ବ୍ୟକ୍ତିମାନଙ୍କ ସହିତ ମିଶନ୍ତୁ, ଯାହାଫଳରେ ଆପଣ ସେହି ବିଜନେସ୍ କ୍ଷେତ୍ରରେ ଆଗକୁ ବଢ଼ିପାରିବେ ଯେଉଁ ବିଜନେସ୍ ଆପଣ ନୂଆ କରି ଷ୍ଟାର୍ଟ କରୁଛନ୍ତି। ଏବଂ ଯାହା ବି ନିଷ୍ପତ୍ତି ନେଉଛନ୍ତି ପରିପକ୍ୱ ଭାବରେ ନିଷ୍ପତ୍ତି ନିଅନ୍ତୁ, ଯାହାକି ଭବିଷ୍ୟତରେ ଆପଣଙ୍କୁ ସୁଫଳ ଦେବ। ଏବେ ଦେଖିଯିବା, ଯେଉଁମାନେ ଯଦି ପୂର୍ବରୁ କୌଣସି ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ମଇ ମାସରେ ଉତ୍ତମ ଫଳ ମିଳୁଛି, ଅର୍ଥାତ୍ ବ୍ୟବସାୟ କ୍ଷେତ୍ରରେ ସେମାନେ ଆହୁରି ଆଗକୁ ବଢ଼ିବେ, ସେମାନଙ୍କୁ ନାନା ପ୍ରକାରର ସୁଯୋଗ ମିଳିବ, ସେମାନଙ୍କ ସେଥିରେ ଗ୍ରୋଥ୍ ଓ ଷ୍ଟାବିଲିଟି ଆସିବ। ଯଦି କ୍ୟାରିୟରର କଥା କହିବା, ପୂର୍ବରୁ ସିଂହ ରାଶିର ବ୍ୟକ୍ତିମାନେ ଯଦି ଆପଣ ସମସ୍ତ ଜିନିଷକୁ ବାଲାନ୍ସ କରି ନିଜର ଷ୍ଟଡି ଉପରେ ଫୋକସ୍ କରି ଯଦି ଭଲ ଭାବରେ ଅଧ୍ୟୟନ କରିଛନ୍ତି, ତାହେଲେ ମଇ ମାସରେ ଆପଣଙ୍କ ପାଇଁ ତା'ର ସୁଫଳ ମିଳିବ। ଏବଂ ମଇ ମାସରେ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି ଯେ ଆପଣ ପୂର୍ବରୁ ଯାହା ବି ଜ୍ଞାନ ଅର୍ଜନ କରିଛନ୍ତି, ଯାହା ବି ଜ୍ଞାନ ଲାଭ କରିଛନ୍ତି, ଯାହା ବି ଅଧ୍ୟୟନ କରିଛନ୍ତି, ତାକୁ ବାସ୍ତବ କ୍ଷେତ୍ରରେ ପ୍ରୟୋଗ କରନ୍ତୁ, ଯାହାଫଳରେ ଆପଣ କୌଣସି ଜବ୍ ବା ଚାକିରି ପାଇବାର ସୁଯୋଗ ପାଇପାରିବେ। ଏବଂ କେତେକ ବ୍ୟକ୍ତିମାନଙ୍କ ପାଇଁ ଏପରି ବି ହୋଇପାରେ, ସେମାନେ ଯଦି ଚାହୁଁଛନ୍ତି ବାହାରକୁ ପାଠ ପଢ଼ିବା ପାଇଁ ଯିବା ପାଇଁ ବା ବାହାରେ କୌଣସି ବିଜନେସ୍ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମଇ ମାସଟି ସେମାନଙ୍କ ପାଇଁ ଅନୁକୂଳ ପରିସ୍ଥିତି ରହୁଛି। ସେମାନେ ନିର୍ଦ୍ୱନ୍ଦ୍ୱରେ ଯାଇପାରନ୍ତି ବାହାରକୁ ପାଠ ପଢ଼ିବା ପାଇଁ ବା ବିଦେଶକୁ ପାଠ ପଢ଼ିବା ପାଇଁ। ଯଦି ରିଲେସନସିପ୍ର କଥା କହିବା, ମଇ ମାସରେ ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ସିଂହ ରାଶିର ବ୍ୟକ୍ତିମାନେ ବହୁତ ଭଲ ରହିବ ଏବଂ ଆପଣ ନିଜର ପରିବାର ବର୍ଗଙ୍କ ସହିତ ଆପଣ ନିଜର କୌଣସି ଖୁସିକୁ ବା ନିଜର କୌଣସି ଏଚିଭମେଣ୍ଟକୁ ଆପଣ ସେଲିବ୍ରେଟ୍ କରୁଥିବାର ଦେଖାଯାଉଛି। ଏବଂ ଆପଣଙ୍କ ପାଇଁ ଟିକିଏ ଗାଇଡ଼େନ୍ସ ରହୁଛି ଯେ ଯେଉଁମାନେ ବୈବାହିକ ଜୀବନରେ ବାନ୍ଧି ଅଛନ୍ତି ସେମାନଙ୍କ ଲାଇଫରେ, ଅର୍ଥାତ୍ ତାଙ୍କ ଜୀବନରେ ଯଦି କୌଣସି ସମସ୍ୟା ଆସୁଛି ପତି ପତ୍ନୀଙ୍କ ମଧ୍ୟରେ, ତେବେ ତୃତୀୟ ବ୍ୟକ୍ତିଙ୍କୁ ସେଥିରେ ଏଣ୍ଟର କରିବା ପାଇଁ ବା ପ୍ରବେଶ କରିବା ପାଇଁ ଦିଅନ୍ତୁ ନାହିଁ। କାରଣ ଅନ୍ୟାନ୍ୟ ସମସ୍ୟା ଯଦି କିଛି ହୋଇଥାଏ, ତାହେଲେ ତୃତୀୟ ବ୍ୟକ୍ତିର ଆଗମନରେ ସେହି ସମସ୍ୟାର ସମାଧାନ ହୋଇଥାଏ। ମାତ୍ର ପତି ପତ୍ନୀଙ୍କ ମଧ୍ୟରେ ଯଦି କୌଣସି ସମସ୍ୟା ହୋଇଥାଏ, ତୃତୀୟ ବ୍ୟକ୍ତିର ଆଗମନରେ ସେହି ସମସ୍ୟାର ସମାଧାନ ନ ହୋଇ ତାହା ଆହୁରି ବଢ଼ିଥାଏ। ତେଣୁ ତୃତୀୟ ବ୍ୟକ୍ତିଙ୍କୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମଧ୍ୟକୁ ଆସିବା ପାଇଁ ଦିଅନ୍ତୁ ନାହିଁ। ଏବେ ଦେଖିଯିବା, ଯେଉଁମାନେ ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି ସେମାନଙ୍କ ପାଇଁ ମଇ ମାସଟି କିପରି ରହୁଛି। ସିଂହ ରାଶିର ବ୍ୟକ୍ତିମାନେ ଯେଉଁମାନେ ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ସେମାନଙ୍କର ସମ୍ପର୍କ, ସେମାନଙ୍କର କଥାବାର୍ତ୍ତା ବହୁତ ଭଲ ରହୁଛି ଏବଂ ଉଭୟଙ୍କ ମଧ୍ୟରେ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ ରହୁଛି। ଏବଂ ଯଦି ଦେଖିବା, ସେମାନଙ୍କର ପାର୍ଟନର ମଧ୍ୟ ଏହି ମାସରେ ସ୍ପିରିଚୁଆଲ ହୋଇପାରନ୍ତି। ମାତ୍ର କେତେକ ସିଂହ ରାଶିର ବ୍ୟକ୍ତିମାନେ ସେମାନେ ନିଜର ପାର୍ଟନରଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି ବା ନିଜର ପାର୍ଟନରକୁ ନିଜର ନିୟନ୍ତ୍ରଣରେ ରଖିବା ପାଇଁ ଚାହିଁପାରନ୍ତି।
ଆପଣଙ୍କୁ ଗାଇଡେନ୍ସ ରହୁଛି ଯେ ଯଦି ଆପଣ ନିଜର ପାର୍ଟନରଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ, ତାଙ୍କର ଇମୋସନ୍, ତାଙ୍କର ଫିଲିଙ୍ଗସ୍ ତଥା ତାଙ୍କର ଭାବନାକୁ ଯଦି ବୁଝିବା ପାଇଁ ଚେଷ୍ଟା କରିବେ ନାହିଁ, ତାହେଲେ ଆପଣଙ୍କର ସମ୍ପର୍କରେ ଖରାପ ଆସିପାରେ ବା ସମ୍ପର୍କ ଏତେ ଭଲ ରହିନପାରେ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଓଭରଅଲ୍ ଭାବରେ ଦେଖିବା ପାଇଁ ଗଲେ ସିଂହ ରାଶିର ବ୍ୟକ୍ତିମାନେ ମଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହୁଛି। ମାତ୍ର କେତେକ ସିଂହ ରାଶିର ବ୍ୟକ୍ତିମାନେ ହୁଏତ ମଇ ମାସରେ କାମର ବୋଝ ଅଧିକ ମୁଣ୍ଡ ଉପରେ ନେଇପାରନ୍ତି, ଯେଉଁ କ୍ଷେତ୍ରରେ ସେମାନେ କାର୍ଯ୍ୟରତ ଅଛନ୍ତି, ଏବଂ ସେମାନଙ୍କ ମୁଣ୍ଡରେ ଏହି ଚିନ୍ତା ଆସିପାରେ ଯେ ମୁଁ ଏହି କାର୍ଯ୍ୟଟିକୁ କିପରି କରିବି। ଅର୍ଥାତ୍ କାମର ବୋଝ ନେଇ ସେମାନେ ଓଭର ଥିଙ୍କିଂ କରିପାରନ୍ତି, ଯାହାର ପରିଣାମ ତାଙ୍କର ଶରୀର ଉପରେ ପଡ଼ିପାରେ, ଅର୍ଥାତ୍ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତେଣୁ ଆପଣଙ୍କୁ ଗାଇଡେନ୍ସ ରହୁଛି, ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି ତାର ପ୍ରପର୍ ଷ୍ଟ୍ରାଟେଜି ବା ପ୍ଲାନିଂ ବନାନ୍ତୁ। ତଦନୁସାରେ ଯଦି ଆଗକୁ ବଢ଼ିବେ, ତାହେଲେ କାର୍ଯ୍ୟର ଚାପ ଆପଣଙ୍କ ଉପରେ ରହିବନି ଓ ଆପଣଙ୍କର ଶରୀର ଏବଂ ମନ ମଧ୍ୟ ସୁସ୍ଥ ରହିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ପାରୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓଟି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ।